ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପାର୍ଟରେ ଆମେ କଥା ହେବା ସରକାରୀ ସହାୟତା। ବେସିକାଲି ଏ ସରକାରୀ ସହାୟତା କହିଲେ ଆପଣ କ'ଣ ବୁଝନ୍ତି, ଆମେ ଟିକେ କନସେପ୍ଟକୁ କ୍ଲିୟର କରିବା। କାରଣ ଯୋଉ ଯାଏଁ ଆମର କନସେପ୍ଟ କ୍ଲିୟର ହେଇନି, ଆମେ ସରକାରୀ ସହାୟତା କହିଲେ କେବଳ କିଛି ଗୋଟେ ଲିମିଟେଡ ଜିନିଷକୁ ହିଁ ବୁଝୁଛନ୍ତି। ଏବେ ଚାଲନ୍ତୁ, ଏ ସରକାରୀ ସହାୟତାଟାକୁ ଆମେ କେମିତି ଜାଣିବା? ଆକୁ ଜାଣିବା ପାଇଁ ମୁଁ ଆକୁ ତିନିଟା ଭାଗରେ ବିଭକ୍ତ କରିଛି। ପ୍ରଥମ ଭାଗ ହେଲା ସରକାରୀ ଆର୍ଥିକ ସହାୟତା, ଯାହାକୁ ଆମେ ସବସିଡିରୀ ଆମାଉଣ୍ଟ କହୁଛନ୍ତି। ଦେନ୍ ଦ୍ୱିତୀୟ ହେଲା ପଲିସି ମେକିଂ, ଯୋଉଥିରେ ପରିଚାଳନା ସମ୍ବନ୍ଧୀୟ ଗାଇଡଲାଇନ ତିଆରି କରିବା। ଏଣ୍ଡ ତୃତୀୟ ହେଲା ପ୍ରୋସେସ ଡେଭଲପମେଣ୍ଟ, ମାନେ ୟାକୁ କେମିତି କାମରେ ଲଗେଇ ହବ ତାକୁ ଉପସ୍ଥାପନା କରିବା। ଏ ତିନିଟା ଟପିକକୁ ନେଇକି ପ୍ରଥମ ପଏଣ୍ଟ ଆମେ କଥା ହବା ସବସିଡି, ଦ୍ୱିତୀୟ ପଏଣ୍ଟରେ ଆମେ କଥା ହବା ପଲିସି ମେକିଂ, ତୃତୀୟ ପଏଣ୍ଟରେ ଆମେ କଥା ହବା ପ୍ରୋସେସ ଡେଭଲପମେଣ୍ଟ। ଏ ତିନିଟି ଯାକ ପଏଣ୍ଟକୁ ଯଦି ଆପଣ ବୁଝି ଯାଇପାରିବେ, ତାହେଲେ କୋଉ ନା ଗୋଟେ ସରକାରୀ ସହାୟତା କେମିତି ମିଳୁଛି ଆଉ କେମିତି ତାକୁ ଆମେ ପାଇବା ବା କେମିତି ଆମେ ଫୋର୍ସଫୁଲି ତାକୁ ପାଇପାରିବା, ସେ ଉପରେ ଆପଣଙ୍କର କନସେପ୍ଟ ବହୁତ ମାତ୍ରାରେ କ୍ଲିୟର ହେଇପାରିବ। ଚାଲନ୍ତୁ, ପ୍ରଥମେ ଆମେ କଥା ହବା ଆର୍ଥିକ ସହାୟତା। ଆର୍ଥିକ ସହାୟତା କହିଲେ ଆପଣ କଣ ବୁଝୁଛନ୍ତି? ଆର୍ଥିକ ସହାୟତା କହିଲେ ଆକୁ ଆମେ ପାଞ୍ଚଟା ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ଆର୍ଥିକ ସହାୟତା ହେଲା ସିଡ୍ ମନି। ସିଡ୍ ମନି ମାନେ କୌଣସି ବି ଜିନିଷ ଆପଣ ଇନିସିଆଲି ଫେଜରେ କରିବା ପାଇଁ କିଛି ଯଦି ସହାୟତା ମିଳିଲା, ସରକାରୀ ସହାୟତା ମିଳିଲା, ତାକୁ ଆମେ ସିଡ୍ ମନି କହୁଛନ୍ତି। ଦ୍ୱିତୀୟ ଜିନିଷ ହେଲା ହେଲ୍ପିଂ ମନି। ହେଲ୍ପିଂ ମନିକୁ ବୁଝିବା ପାଇଁ ଅତି ସହଜରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। ଏବେ କରୋନାର ଗୋଟେ ରିଲିଫ ଫଣ୍ଡ ଆସିଲା, ସମସ୍ତଙ୍କର ପ୍ରାୟ ଯୋଉମାନେ APL BPL ଅଛନ୍ତି, ଖାତାକୁ 1000 ଟଙ୍କା ଲେଖା ଆସିଲା। ସିଏ ହେଲ୍ପିଂ ମନି, ସେ ମନି ଆପଣଙ୍କୁ ଆଉ ରିଟର୍ନ କରିବାର ନାହିଁ। ଠିକ ସେମିତି ବହୁତ ଗୁଡେ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ ପାଇଁ, ଇନିସିଆଲି ପ୍ରୋତ୍ସାହନ ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ହେଲ୍ପିଂ ମନି ବି ଆପଣଙ୍କୁ ଆର୍ଥିକ ସହାୟତା ହିସାବରେ ଦିଅନ୍ତି। ଏଥିରେ ତିନି ନମ୍ବର ହେଲ୍ପିଂ ଆସୁଛି ସବସିଡିରୀ ହେଲ୍ପ। ସବସିଡିରୀ ହେଲ୍ପ କଣ? କୌଣସି ଗୋଟେ ମେଗା ଆଉ ନୂଆ ପ୍ରୋଜେକ୍ଟ ଆପଣ କରିବାକୁ ଯାଉଛନ୍ତି, କୌଣସି ଗୋଟେ ମେଗା ଆଉ ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, ସେ ପ୍ରୋଜେକ୍ଟକୁ ସକ୍ସେସଫୁଲି ଯଦି ଆପଣ ରନ୍ କରେଇ ପାରୁଛନ୍ତି, ତାହେଲେ ସରକାର ଆପଣଙ୍କୁ ଗୋଟେ ସବସିଡି ଆମାଉଣ୍ଟ ଦିଅନ୍ତି, ଗୋଟେ ଛାଡ଼ ଦିଅନ୍ତି। ସେ 10%, 20%, 30%, 35%, 40%, 50%, କିଛି ବି ପରସେଣ୍ଟ ହେଇପାରେ। ସେ ଜିନିଷଟାକୁ ଆପଣ ସବସିଡି ଉପରେ ଜାଣିଛନ୍ତି, ୟାକୁ ଆମେ ବିଶେଷ ଆଲୋଚନା କରିବାନି। ଏବେ ରହିଲା ଯେ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି। ଗଭର୍ଣ୍ଣମେଣ୍ଟର ବହୁତ ଗୁଡେ ସ୍କିମ୍ ଥାଏ, ସେସବୁ ସ୍କିମ୍କୁ ଚାଲୁ କରିବା ପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ତା ଆଡୁ କରିକି ଦିଏ, ସେଇଥିରେ ବି ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ କରେ। ଏଣ୍ଡ ପାଞ୍ଚ ନମ୍ବର ଲାଷ୍ଟ ରହିଲା ଇନିସିଆଲ ଅଫରିଂ ବା seed supporting. Initial offering, seed supporting କଣ? ଏବେ ଯେମିତି ଆଳୁ ଚାଷ ଉପରେ ଗୋଟେ ଚାଲିଲା, ଆଳୁ ଅଭିଯାନ ଗୋଟେ ଚାଲିଲା, ସେଇଥିରେ ଯୋଉ ଇନିସିଆଲି ଯୋଉଟା ଭାଇଟାଲ ଜିନିଷ, ଯୋଉ ଆଳୁ ବିହନ, ଗଭର୍ଣ୍ଣମେଣ୍ଟ ତାକୁ ଫ୍ରି ଅଫ କଷ୍ଟ ଲୋକଙ୍କୁ ବାଣ୍ଟି ଆରମ୍ଭ କଲେ। ଏଇ ଟାଇପର ପାଞ୍ଚଟା ତରିକାରେ ଆମେ ଚାହିଁଲେ ଆର୍ଥିକ ସହାୟତା ରାଜ୍ୟ ସରକାର ବା କେନ୍ଦ୍ର ସରକାରଠୁ ନେଇପାରିବା। କେବଳ ଆର୍ଥିକ ସହାୟତା ଛାଡ଼ିଲେ ଆହୁରି ବହୁତ ଗୁଡାଏ ବହୁତ ଜରୁରୀ ସହାୟତା ଅଛି, ଯୋଉଥିରେ ଫାର୍ମରର ସର୍ବାଙ୍ଗୀନ ଉନ୍ନତି ହେବାର ବହୁତ ମାତ୍ରାରେ ଚାନ୍ସେସ୍ ଥାଉଛି। ଚାଲନ୍ତୁ, ସେସବୁ ପଏଣ୍ଟ ଉପରେ କଥା ହେବା। ପଲିସି ମେକିଂ। ଏ ପଲିସି ମେକିଂ କହିବାକୁ ଗଲେ କଣ ଆପଣ ବୁଝନ୍ତି? ଯେ କୌଣସି ବି ଗୋଟେ ସିଷ୍ଟମ ଚାଲିବା ପାଇଁ ବହୁତ ଗୁଡାଏ ପଲିସି ଦରକାର। ସେସବୁ ପଲିସିକୁ ବି ସରକାର ଯୋଉ ତିଆରି କରନ୍ତି, ଫାର୍ମରର ହିତରେ ଯଦି ତାକୁ ତିଆରି କଲେ, ତାହେଲେ ତାକୁ ବି ସରକାରୀ ସହାୟତା କୁହାଯାଏ। ଏଇଥିରେ ବହୁତ ଗୁଡାଏ ପଏଣ୍ଟ ଆସୁଛି। ବିଶେଷ କରିକି ଆମେ ନଅଟା ପଏଣ୍ଟ ଉପରେ କଥା ହେବା। ପ୍ରଥମ ହେଲା ଏଥିରେ ପଲ୍ୟୁସନ ପାଇଁ ବୋଲି ଗାଇଡଲାଇନ ତିଆରି କରିବା। ଦ୍ୱିତୀୟ ହେଲା ଷ୍ଟାଣ୍ଡାର୍ଡ ନର୍ମସ ତିଆରି କରିବା। ତୃତୀୟ ହେଲା ଅପରେସନାଲ ଗାଇଡଲାଇନ ତିଆରି କରିବା। ଚତୁର୍ଥ ହେଲା MSP decide କରିବା। ପଞ୍ଚମ ହେଲା ଟ୍ୟାକ୍ସେସନ, ଯୋଉ ପ୍ରଡକ୍ଟ ତିଆରି ହେବ ତା ଉପରେ ଟ୍ୟାକ୍ସେସନ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ତିଆରି କରିବା। ଛଅ ନମ୍ବର ହେଲା ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବୋଲି ପଲିସି ତିଆରି କରିବା। ସାତ ନମ୍ବର ହେଲା ଗଭର୍ଣ୍ଣମେଣ୍ଟ ବଡି ରିକ୍ରୁଟମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଧିକାରୀ ତା ପାଇଁ ବୋଲି ବାଛିବା। ଆଣ୍ଡ ଆଠ number permissions and licence requirement, ସେ ସେକ୍ଟରକୁ କ୍ଲିୟର କରିବା। ଆଉ ନଅ ନମ୍ବର ସବୁଠୁ ଜରୁରୀ ଜିନିଷ, ରେଜିଷ୍ଟ୍ରେସନ ଆଉ ଇଣ୍ଡଷ୍ଟ୍ରି ବୋଲି ଡିକ୍ଲାରେସନ କରିବା। ଏ ସବୁ ଜିନିଷ ବହୁତ ମାଇନେ ରଖେ। ଏବେ ଦେଖନ୍ତୁ, କୌଣସି ବି ଆପଣ ଗୋଟେ ନୂଆ ସେକ୍ଟର ନେଇକି ଚାଲନ୍ତୁ, ଯଦି ସେ ସେକ୍ଟର ପାଇଁ ଗାଇଡଲାଇନ ଠିକ ହେଇନି, କଣ ରେଜିଷ୍ଟ୍ରେସନ ହବ ତାକୁ ଠିକ ହେଇନି, କିମ୍ବା କଣ ପଲିସି ରହିବ, କୋଉ ସରକାରୀ କଳାକୁ ଏକ୍ଜିକ୍ୟୁଟ କରିବେ, ଟ୍ୟାକ୍ସେସନ କଣ ରହିବ, ଏ ସବୁ ଯଦି ନଅଟି ଯାକ ପଏଣ୍ଟ ପ୍ରି ଡିଫାଇନ୍ ଆଗରୁ ଯଦି ସରକାର ଡିକ୍ଲେୟାର କରିନାହାନ୍ତି, ତାହେଲେ ସେ ଇଣ୍ଡଷ୍ଟ୍ରିକୁ ଚଲେଇବା ବହୁତ ମାତ୍ରାରେ ପ୍ରୋବ୍ଲେମ ହୁଏ। ଏବେ ଯେମିତି ପୋଲ୍ଟ୍ରିରେ ଫାର୍ମର କୋଉଠି ରେଜିଷ୍ଟ୍ରେସନ କରିବ କ୍ଲିୟର ନାହିଁ, ପଲିସି କଣ କଣ ଅଛି କ୍ଲିୟର ନାହିଁ, ଏନଜିଟିର ଗାଇଡଲାଇନ ପ୍ରପରଲି କଣ ଅଛି, ଷ୍ଟେଟ ପଲ୍ୟୁସନ ବୋର୍ଡର ଗାଇଡଲାଇନ କଣ ଅଛି କ୍ଲିୟର ନାହିଁ, ଟ୍ୟାକ୍ସେସନ ସାଇଡଟା କ୍ଲିୟର ଅଛି, ଗଭର୍ଣ୍ଣମେଣ୍ଟ ବଡି କିଏ ଅଛନ୍ତି, କାହାକୁ ଯାଇକିରି ଆମେ ଆମ ଦୁଃଖ କହିବା ସେ ବି କ୍ଲିୟର ନାହିଁ। ୟାକୁ କହନ୍ତି କଣ ନା ପଲିସି ମେକିଂ। ଇଏ ବି ଗଭର୍ଣ୍ଣମେଣ୍ଟର ଗୋଟେ ସହାୟତା। ଯଦି ପଲିସି କ୍ଲିୟର ଅଛି, ଅଟୋମେଟିକ ଫାର୍ମର ସେଇ କ୍ଷେତ୍ରରେ ଆଗକୁ ବଢିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢିଯାଏ। ଏବେ ଚାଲନ୍ତୁ ଫାଇନାଲ ପଏଣ୍ଟ ଉପରେ କଥା ହେବା, ପ୍ରୋସେସ ଡେଭଲପମେଣ୍ଟ। ଏ ପ୍ରୋସେସ ଡେଭଲପମେଣ୍ଟ କହିଲେ କଣ ବୁଝନ୍ତି? ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ୱିଙ୍ଗ ପାଇଁ ବୋଲି ଚେଷ୍ଟା କଲେ, ପ୍ଲାନିଂ କରିଦେଲେ, ତା ପାଇଁ ପ୍ରୋଭିଜନ ତିଆରି କରିଦେଲେ, କିନ୍ତୁ ସିଏ କେମିତି ପ୍ରକୃତରେ ଅପରେଟ ହବ, କେମିତି ତାକୁ ଗାଇଡ କରାହବ, କୋଉ ଦିଗରେ ଯିବ, ତାର ଆଉଟପୁଟ କଣ ବାହାରିବ। ଇଏ ଯଦି ପ୍ରୋସେସକୁ ପ୍ରପର ତରିକାରେ ଡେଭଲପମେଣ୍ଟ ହେଇପାରିଲାନି, ତାହେଲେ କୋଉଠି ନା କୋଉଠି ସେ ପ୍ରୋଜେକ୍ଟ ବା ଏଗ୍ରିକଲଚରର ସେଇ ସେକ୍ଟର କୋଉଠି ନା କୋଉଠି ବହୁତ ମାତ୍ରାରେ ମନ୍ଥର ଗତିରେ ଚାଲିବ ଆଉ ଧୀରେ ଧୀରେ ସେ ସେକ୍ଟରରେ କାର୍ଯ୍ୟ କରିବା ବନ୍ଦ ହେଇଯିବ। କୋଉଠି ନା କୋଉଠି ଚାଷୀ ଲାଭ ପାଇପାରିବନି। ଏଇଥିରେ କଣ କଣ ପଏଣ୍ଟ ଆସୁଛି? ପ୍ରଥମ ଜିନିଷ ହେଲା ମେନ୍ ମୋଟୋ ଯେ ଇଏ କଣ ଇମ୍ପାକ୍ଟ ପକେଇବ। ଏଇ ଯୋଉ ପଲିସି ତିଆରି କରାହବ ବା ଯୋଉ ଇକୋନୋମିକାଲ ସବସିଡି ଦିଆହବ, ସିଏ କଣ ଫାର୍ମର ଲାଇଫରେ ଭ୍ୟାଲୁ ଏଡିସନ କରିପାରିବ, ସେ ଜିନିଷଟା କ୍ଲିୟର ହବା ଦରକାର। ଏ ଯୋଉ ଫଣ୍ଡ ଦିଆହବ, ତା ପାଇଁ କଣ୍ଟ୍ରିବ୍ୟୁସନ କଣ ଆସିବ, ଗଭର୍ଣ୍ଣମେଣ୍ଟ କଣ ଜିଡିପିରୁ କଣ୍ଟ୍ରିବ୍ୟୁଟ କରିବ, ସେ ଜିନିଷଟା କ୍ଲିୟର ହବା ଦରକାର। 3 ନମ୍ବର ଆଉ ଜରୁରୀ ପଏଣ୍ଟ, ମୋଡ ଅଫ ଏକ୍ଜିକ୍ୟୁସନ, କେମିତି ଆଉ କାମରେ ଲଗାହବ, ଆକ୍ସନ ପ୍ଲାନ କଣ ରହିବ, ପ୍ରଥମ ବର୍ଷରେ କେତେ ପରସେଣ୍ଟ କଭର ହବ, ଦ୍ୱିତୀୟ ବର୍ଷରେ କେତେ ପରସେଣ୍ଟ କଭର ହବ, କେତେ ପରସେଣ୍ଟ କେତେ ବର୍ଷରେ ଟୋଟାଲି ପ୍ରୋଜେକ୍ଟ କଭର ହବ, ସେସବୁ ଜିନିଷ ଆକ୍ସନ ମୋଡ ବି କ୍ଲିୟର ହବା ଦରକାର। 4 ନମ୍ବର ପଏଣ୍ଟ, ଆଉଟକମ୍ କଣ ବାହାରିବ। ଏ ଯୋଉ 3 ବର୍ଷ, 4 ବର୍ଷ, 5 ବର୍ଷ ଯୋଉ ଯୋଜନା ଆଣିବ ସରକାର, ଏ ଯୋଜନାର ଆଉଟକମ୍ କଣ ବାହାରିବ, ତାର ବି ଗୋଟେ କ୍ଲିୟର କ୍ୱାଣ୍ଟିଟେଟିଭ ପିକ୍ଚର ରହିବା ଦରକାର। ଏ ଭିଡିଓ ମାଧ୍ୟମରେ ଆମେ ବିଶେଷ କରିକି ଜାଣିବାକୁ ଚେଷ୍ଟା କଲେ ଯେ ସରକାରୀ ସହାୟତା କହିଲେ କେବଳ ଆମେ ସବସିଡିକି ବୁଝିବାଟା ଭୁଲ। ସବସିଡିକୁ ଛାଡ଼ିଲେ ବି ଗୋଟେ କୋଉଠି ନା କୋଉଠି ଆମକୁ ପଲିସି ମେକିଂ, ପଲିସି ସବୁ କ୍ଲାରିଟି ହେବା ଦରକାର। କେମିତି ସେ ମଡେଲକୁ ଏକ୍ଜିକ୍ୟୁସନ ହବ, କେମିତି କାମରେ ଲାଗିବ, ସେ ଉପରେ ଗଭର୍ଣ୍ଣମେଣ୍ଟ ଯଦି କ୍ଲିୟର ସାର୍ଟିଫିକେସନ କଲା, ତାହେଲେ କୋଉଠି ନା କୋଉଠି ଚାଷୀ ଉପକୃତ ହେବେ ଆଉ ଚାଷୀ କୋଉଠି ନା କୋଉଠି ଶୋଷଣରୁ ବଞ୍ଚିଯିବେ। ଏବେ ଆପଣ ଦିଟା ଜିନିଷକୁ ନେଇକି ଚାଲନ୍ତୁ। ଗୁଜୁରାଟରେ ଅମୁଲ ଆନନ୍ଦ ଡେରି, ଯିଏକି ଅମୁଲ ନାଁରେ ଫେମସ, ସିଏ ବହୁତ ସୁନ୍ଦର ଲକ୍ଷ ଲକ୍ଷ ଫାର୍ମରକୁ ନେଇକି ଚାଲିଛି। ଆଉ ଫାର୍ମର ବି ସେଇଥିରେ ସକ୍ସେସଫୁଲି ତାଙ୍କର ଯୋଉ ଡୋମେଷ୍ଟିକ ଆନିମାଲକୁ ରଖିକିରି ବିଜନେସ ମଡେଲ ଗୋଟେ ତିଆରି କରି ସକ୍ସେସ ହଉଛନ୍ତି। କିନ୍ତୁ ଯଦି କୁହାଯିବ, ଆମ ଷ୍ଟେଟରେ ସୁଗର କ୍ୟାନ୍ ଗୋଟେ ଏଗ୍ରିକଲଚର ସାଇଟ୍ ଥିଲା, ସିଏ ଧୀରେ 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 ଚିନି ତିଆରି, ଚିନି କାରଖାନା ସବୁ ବନ୍ଦ ହେଇଗଲା। କାରଣ କଣ? ପଲିସି ଯାହା ସବୁ ପ୍ରୋସେସ ଡେଭଲପମେଣ୍ଟ ହବା କଥା, ସେ ସବୁ ସମୟ ହିସାବରେ ହେଇପାରିଲାନି। ଠିକ ସେଇ ପ୍ରୋବ୍ଲେମ ଆଜିର ଟାଇମରେ ପୋଲଟ୍ରି ଇଣ୍ଡଷ୍ଟ୍ରିରେ ଅଛି। ଟିକେ ମୋ କଥାକୁ ଆପଣମାନେ ରିଲେଟ୍ କରନ୍ତୁ। ଆମ ପାଖରେ ନା ଗାଇଡଲାଇନ କ୍ଲିୟର ଅଛି, ନା ରେଜିଷ୍ଟ୍ରେସନ କୋଡ କରିବା କ୍ଲିୟର ଅଛି, କଣ ଆମ ପାଇଁ ସବସିଡି ଅଛି, କିଏ ତାକୁ ପାଇପାରିବେ, ଫାର୍ମର କିଏ, ରେଜିଷ୍ଟ୍ରେଟେଡ ଫାର୍ମର କିଏ, କୌଣସି ବି ଜିନିଷ କ୍ଲିୟର ନାହିଁ। ବା ତାକୁ ଯୋଉ ପ୍ରୋସେସ ଡେଭଲପମେଣ୍ଟ ହବା କଥା, ଯେମିତିକା ରେଟ୍ କଣ ଫିକ୍ସ ହବ, କମ୍ପାନୀ କଣ ଫିକ୍ସ କରିବ, ଭାୟା ମିଡିଆ କଣ ରହିବ, ଏ ଚିକେନକୁ କେମିତି ଏକ୍ସପୋର୍ଟ କରାହବ, କଣ ଆର ବାଇ ପ୍ରଡକ୍ଟ ବାହାରିବ, କେମିତି ମାର୍କେଟ ଇଜିରେ ତିଆରି କରାହବ, ଏ କୌଣସି ଜିନିଷ ଉପରେ ସରକାରର ଯାଇକି ଧ୍ୟାନ ନାହିଁ। ଯଦି ସରକାରର ଏଇ ଇଣ୍ଡଷ୍ଟ୍ରି ଉପରେ ଧ୍ୟାନ ନ ରହିଲା, ଠିକ ସେମିତି ଚିନି କଳ ହଉ, ଆପଣଙ୍କର ସୂତା କଳ ହଉ, ଝୋଟ କଳ ହଉ, ସେସବୁ ଯେମିତି ଧୀରେ ଧୀରେ ବନ୍ଦ ହେଇଯାଇଛି, ଏ ପୋଲଟ୍ରି ଇଣ୍ଡଷ୍ଟ୍ରି ବି ଧୀରେ ଧୀରେ ବନ୍ଦ ହେଇକିରି ଯିବ। ୟା ପରେ କିଛି ପ୍ରାଇଭେଟ ଲୋକ ହିଁ ଏ ଇଣ୍ଡଷ୍ଟ୍ରିକୁ ଚଲେଇବେ ଆଉ ସେମାନେ ତାଙ୍କ ମନମୁଖୀରେ ଚଲେଇବେ, ମନମୁଖୀ ରେଟ୍ରେ ଚଲେଇବେ। ସୋ ଏବେ ସମୟ ଆସିଛି ଆମେ ସରକାରୀ ସହାୟତା କଲେ ତାକୁ ପ୍ରପର ସେ ବୁଝିବା, ଯୋଉଥିରେ ଆର୍ଥିକ ସହାୟତା ହଉ କିମ୍ବା ପଞ୍ଜୀକରଣର ସହାୟତା ହଉ ବା ତାକୁ ଇମ୍ପ୍ଲିମେଣ୍ଟେସନର ସହାୟତା ହଉ, ତାକୁ କେମିତି ସ୍ମୁଥରେ ରନ୍ ହବ, କଣ ପଲିସି ତିଆରି ହବ, ସେ ସବୁ ପାଇଁ ବୋଲି ଫାର୍ମର ମାନେ ହିଁ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ରିକ୍ୱେଷ୍ଟ କରିବାକୁ ପଡ଼ିବ, ବାରମ୍ବାର କହିବାକୁ ପଡ଼ିବ, ଆମ ଦାବି ରଖିବାକୁ ପଡ଼ିବ ଆଉ କେମିତି କରିକି ତାକୁ ଇମ୍ପ୍ଲିମେଣ୍ଟ ହବ ସଜେସନ ଦେବାକୁ ପଡ଼ିବ। ଯଦି ଗୋଟେ ପ୍ରପର ରୁଟ୍ ମ୍ୟାପ୍ ଆମେ ତିଆରି କରିଦେଇ ପାରିଲେ, ତାହେଲେ ଫାର୍ମର ସକ୍ସେସ୍ ହବାର ମାତ୍ରା ବହୁତ ମାତ୍ରାରେ ବଢିଯିବ ବା ଫାର୍ମର ଇନକମ୍ 2 ଗୁଣା, 2.5 ଗୁଣା, 3 ଗୁଣା କରିବାଟା ବହୁତ ଇଜି ହେଇପାରିବ। ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଯୋଉ ସରକାରୀ ସହାୟତା ଓ ସରକାରୀ କଳର ଅପରେସନ ବିଷୟରେ ଆପଣଙ୍କୁ କିଛି ସମ୍ୟକ ଧାରଣା ଦେବାକୁ ଚାହୁଁଥିଲି, ସେସବୁ ଜିନିଷ ଦେବାରେ ନା ଗୋଟେ ମୁଁ ସକ୍ଷମ ହେଇଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।